କାହିଁକି ବାରମ୍ବାର ପଛକୁ ବୁଲି ଦେଖୁଛନ୍ତି?
ତମ ଉପରେ ମୁଁ କଡ଼ା ନଜର ରଖିବି। ମୁଁ ବୋଧେ ଏକଥା ତୁମକୁ ଆଗରୁ କହିଥିଲି, ମନେ ନାହିଁ କି? Amazing. ୟାକୁ ହିଁ କୁହନ୍ତି ହାଇଜିନ୍। ଆପଣଙ୍କୁ ଦେଖିକି ଲାଗୁଛି ଆପଣ ଅନେକ ଦିନ ହେଲାଣି ଆମ ଘରେ ଥିଲେ, ଆଉ ଆମେ ଆପଣଙ୍କୁ ହିଁ ଖୋଜୁଥିଲୁ।
Thank you, thank you.
ମୁଁ ସବୁବେଳେ କହେ, ଜଣେ ଯୋଉ ଜବ୍ ଖୋଜୁଛି ତାକୁ ସେଇ ହିସାବରେ ପ୍ରିପେୟାର ହେବା ଦରକାର। Good job ଋଷି। ଏବେ ସମସ୍ତଙ୍କ ପାଇଁ କାମ ହେଉଛି ଏବେ ମାଆଙ୍କୁ ସିଡ଼ିରୁ ଓହ୍ଲେଇବା, ଯୋଉଟାକି ମୁଁ ଆଉ ଦିଆ ଆପଣମାନଙ୍କୁ ପ୍ରଥମେ କରିକି ଦେଖେଇବୁ। ଆମେ ଯେମିତି କରିବୁ ଆପଣମାନଙ୍କୁ ଠିକ୍ ସେମିତି କରିବାର ଅଛି, ବୁଝିପାରିଲେ?
କାହିଁକି ବାରମ୍ବାର ପଛକୁ ବୁଲି ଦେଖୁଛନ୍ତି?
ତମ ଉପରେ ମୁଁ କଡ଼ା ନଜର ରଖିବି। ମୁଁ ବୋଧେ ଏକଥା ତୁମକୁ ଆଗରୁ କହିଥିଲି, ମନେ ନାହିଁ କି?
ସୋ what, ଲାଗୁଛି ପୁରା ମହାନ୍ତି ପରିବାର ଭାଗ୍ୟରେ ଏ ବଳବନ୍ତ ରାୟ ଘରକୁ ଆସିବା ଲେଖା ଅଛି। ଦିଆ ପୁଅ ପିଲାଙ୍କ ପରି ହେଇଛି ତ କ'ଣ ହେଲା, ହୃଦୟ ତାର ପୁରା ନିର୍ମଳ। ହେ ମା ଲକ୍ଷ୍ମୀ, ସତରେ ପୁରା ଜୋରସୋରରେ ରାଜଯୋଗ ଆରମ୍ଭ ହେଇଗଲା ଭଳି ଲାଗୁଛି ମୋର।
ମୋ ଉପରେ ଏତେ ନଜର ରଖିବା ଦରକାର ନାହିଁ, ନହେଲେ ଆପଣଙ୍କୁ ବି ସମ୍ଭାଳିବା ପାଇଁ ଗୋଟେ ଆୟା ଦରକାର ପଡ଼ିବ।
ଏମାନଙ୍କ ଭିତରୁ କାହା ସାଙ୍ଗରେ ବି ଅନ୍ୟାୟ ହେବାକୁ ମୁଁ ଦେବିନି। ଆଉ ତାପରେ ଏମିତିରେ ବି ତମ ମା ନା ମୋ ମାଙ୍କ ତରଫରୁ ଆସିଛନ୍ତି, ତମେ ତାକୁ ଆଣିନ ତ ଯେତେବେଳେ ତମ ମା ଜିତିବେ ଅଲ୍ଟିମେଟଲି ସେତେବେଳେ ମୋ ମା ବି ଜିତିବେ। ଆଉ ଏମିତିରେ ବି ତାଙ୍କର ଗୋଟେ ୱିଶ୍ ଫୁଲଫିଲ୍ ହେଇଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।